ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଜୟ ଭୋଲେନାଥ। ଇହାଦେ ଆରମ୍ଭ ହେଲା ଶ୍ରାବଣ ମାସ ଆଉ କାଉଡ଼ିଆଙ୍କ ଯାତ୍ରା ବି ଆରମ୍ଭ ହେଲା। ବରଗଡ଼ର ଏକାମ୍ର ଛକନୁ ବିଜେପୁର ବାଟେ ମାତ୍ର 2.5 କିଲୋମିଟରରେ ସ୍ଥିତ ଅଛି ବାବାଙ୍କର 250 ବରଷ ପୁରୁଣା ଝାଡ଼େଶ୍ବର ମନ୍ଦିର। ସେନେ ଆଜି ବରପାଲିର ଯୋଗ ସମିତି ତରଫରୁ ମହାଦେବଙ୍କ ଜଳାଭିଷେକ ରଖାଯାଇଥିଲା। ପରେ ଯୋଗ ସନ୍ଦେଶ ଆଉ ପ୍ରସାଦ ସେବନ କରାଗଲା। ଆସୁନ୍ ଦେଖମା ଉକ୍ତ ଭକ୍ତିମୟ କାର୍ଯ୍ୟକ୍ରମର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ କ୍ଷୀରୋଦର ସାହୁ। ମୁଁ ଏ ପାଖ ପୋଡ଼ମୁଣ୍ଡା ଗାଁର। ମୁଁ ଏଠି ମନ୍ଦିରର ପରିଚାଳନା କମିଟିରେ ଅଛି।
ଆଚ୍ଛା, ପରିଚାଳନା କମିଟିରେ କେତେ ଲୋକ ଅଛନ୍ତି?
ଆମେ ଅଛୁ 15 ଜଣ ଖଣ୍ଡେ ଆଜ୍ଞା।
15 ଜଣ।
ହଁ।
ବେଲେ ଆପଣ କାଣା କାଣା ଦେଖରେଖ କରୁଛନ୍?
ଆମେ ସବୁ ମାନେ ଏଠି ବହୁତ ଭିଡ଼ ହଉଛେ ସବୁବେଳେ, ସବୁଦିନ। ବହୁତ ବହୁତ ଭକ୍ତ ଆସୁଛନ୍ ଏନିକେ। ସବୁ ମାନେ ଆମର ଇଏ ତାଙ୍କର କେନ୍ ପୂଜା ମାନେ ବହୁତ ରକମର ପୂଜା ମାନେ ଚାଲିଛେ ଏନି। ସବୁଦିନ ଭିଡ଼ ହଉଛେ। ଆମେ ସବୁ ରକ୍ଷଣାବେକ୍ଷଣ ଦେଖୁଛୁ।
ଆପଣ କମିଟି କେତେ ବରଷ ହେଲା?
କମିଟି ଏଇଟା ଆମରଟା 3 ବର୍ଷ ଖଣ୍ଡେ ହେଇଗଲାଣି।
3 ବରଷ ମାତ୍ର?
ହଁ।
ତାର ପୂର୍ବରୁ କେନ୍ ମାନେ ଦେଖୁଥିଲେ?
ହଁ, ଆଗରୁ ବହୁତ ବଡ଼ ବଡ଼ ଲୋକମାନେ ଥିଲେ, ପୁରୁଣା ଲୋକମାନେ ଯେଉଁମାନେ। ନୂଆ ନୂଆ କମିଟି ମାନେ ହେଇଯାନ୍ତି 5 ବର୍ଷ 6 ବର୍ଷ ଥରେ ଥରେ ନୂଆ ନୂଆ କମିଟି।
ଆଚ୍ଛା, ନୂଆ ନୂଆ କମିଟି ଗଠନ ହୁଏ।
ହଁ, ଗଠନ ଅଛି।
ନା କହିବେ?
ଫକୀର ଭୋଇ।
ମନ୍ଦିରରେ ଆପଣ କାଣା କରୁଛନ୍?
ଦୋକାନ ଦେଇଛି।
ଦୋକାନ ଦେଇଛନ୍?
ହଁ।
କାଣା ପୂଜା ସାମଗ୍ରୀ ବିକୁଛନ୍?
ପୂଜା ସାମଗ୍ରୀ।
ମନ୍ଦିରକେ ଉଭାଲିଙ୍ଗ କହୁଛନ୍?
ହଁ।
ତ କେତେ ବରଷ ହେଇଥିବ ଆପଣ ଜାଣିଛନ୍?
250 ବରଷ।
250 ବରଷ ହେଇଗଲା। ଆପଣ ମାନେ ଏନ୍ତେ କହୁଛନ୍ କି କିଛି ମାନେ ତଥ୍ୟ ରହିଛେ?
ତଥ୍ୟ ରହିଛେ ବୋଲେ ଶୁନି କେତେ ଲାଗିଛି ଆଜ୍ଞା।
ଆଚ୍ଛା, ତ ଏଇ ମନ୍ଦିରରେ ଆପଣ ପୂର୍ବଜ ମାନେ କାଣା ପୂଜକ ଥିଲେ?
ଆମର ପୂଜକ ନାଇଁ ଥାଇ। ପୂଜାରୀ ଥିଲେ।
ଆଚ୍ଛା, ପୂଜାରୀ ଥିଲେ।
ହଁ।
ମାନେ ହାରାହାରି 250 ବରଷ ପୁରୁଣା ମନ୍ଦିର ଅଛି। ପ୍ରତିଦିନ ଭିଡ଼ ହୁଏ କି ଖାଲି ଶ୍ରାବଣ ମାସରେ ଏତିକି ଭିଡ଼ ହଉଛି?
ପ୍ରତିଦିନ ଭିଡ଼।
ପ୍ରତିଦିନ ଭିଡ଼ ହୁଏ। ଆଚ୍ଛା, ଭୋଗର ବ୍ୟବସ୍ଥା ମନ୍ଦିର ତରଫରୁ ହୁଏ କି ଯେମାନେ ଦର୍ଶନ କରିବା ଲାଗି ଆସୁଛନ୍ ଭକ୍ତମାନେ କରସନ୍?
ଭକ୍ତମାନେ କରସନ୍।
ନିଜର ଆର ସବୁ ଯୋଗାଣ ଆପଣ କରିଦଉଛନ୍?
ହଁ।
ଏଇ ସାମାନ ପତ୍ର?
ସାହାଯ୍ୟ, ହଁ।
ଆଜ୍ଞା, ଆପଣ ପରିଚୟ ଦେବେ?
ଘନଶ୍ୟାମ ଅଗ୍ରୱାଲ, ଏକ୍ସ ଚେୟାରମ୍ୟାନ୍, ବରଗଡ଼।
ବରଗଡ଼। ବେଲେ ଆପଣ ପ୍ରାୟ ଆସନ୍ ମନ୍ଦିରରେ କି ଆପଣ ଟ୍ରଷ୍ଟରେ ଅଛନ୍?
କମିଟି ଅଛୁ, କମିଟି ମେମ୍ବର ବି ଅଛୁ, ଆଉ ପ୍ରାୟ ମଝି ମଝି 8 ଦିନ 10 ଦିନ ଗାଛ ଆସୁ।
ଆଚ୍ଛା, କେତେଟା କମିଟି ମେମ୍ବର ଅଛନ୍?
15-20 ଲୋକ ଅଛନ୍ ଆଜ୍ଞା।
15-20 ଜଣ। ଆପଣ କାଣା କାଣା ଯୋଗଦାନ ଅଛେ ମନ୍ଦିରରେ?
ମନ୍ଦିରରେ ଯୋଗଦାନ ପୁରା ହଲ୍ଟା ତ ମୋ ନିଜର ଓନ୍ ପଇସାରେ ବନା ହେଇଛି।
ଆଚ୍ଛା, କମିଟି ତରଫରୁ ବନା ହେଇଛି?
ନାଇଁ, ମୋର ନିଜର।
ଆପଣ ନିଜେ ପଇସା ଦେଇଥିଲେ? ଆଚ୍ଛା।
ବହୁତ ଲୋକ ଡୋନେଟ୍ କରୁଛନ୍ ଏନ୍ତା ଟାଇପ୍ର, ମାନେ ବହୁତ ଜଣ ଦଉଛନ୍ ଆଜ୍ଞା, ଭକ୍ତମାନେ ବହୁତ ଅଛନ୍।
ଆଚ୍ଛା, ଭକ୍ତମାନେ ବି ଚାନ୍ଦା ଦେସନ୍।
ଡୋନେଟ୍ କରୁଛନ୍।
ଆଚ୍ଛା, ଜଲସେଇ ବେଲେ କିଛି ଆମଦନୀ ହେସି କି କାଣା?
ହଁ।
ନା, ହେନ୍ତା କିଛି ଆମର ଯେ ଯାହା ଦେଲେ ଭକ୍ତି ହିସାବରେ।
ହଁ, ମାନେ ସେଟା ଆମଦନୀ ମାନେ ଭକ୍ତି ହିସାବରେ, ଯେନ୍ତା ଆପଣ ଜଲସେଇ ଲାଗି, ପ୍ରସାଦ ଲାଗି ଆପଣ ମାନେ ଗଞ୍ଜ ଡେକ୍ଚି, ଚେୟାର, ଦରି ଦଉଛନ୍, ସେ ତାର ଯେନ୍ ଭଡ଼ା ଆସୁଥିବା ସେଟା ବି ଆପଣ ମନ୍ଦିରରେ ହିଁ?
ହଁ, ମନ୍ଦିର।
ମନ୍ଦିରରେ ହିଁ ଲଗାଉ। ଯାହା ଆମେ ଜାନିଛୁ, ଇନେ ବାହା ବରପନ ବି ହେସି। ବେଲେ ପ୍ରତି ବରଷ କେତେଟା ବାହା ହଉଥିବ?
ବର୍ଷକୁ ଏଇନା 200 ବିହା ହଉଛନ୍। ଗୋଟେ ବିହାରେ 1200 ଟଙ୍କା ଦିଆହଉଛେ। 1200 ଟଙ୍କା ଭିତରେ ସେ 100 ଟଙ୍କା ସଫେଇ ବାବଦରେ ନିଆହଉଛେ। ବାକିଟା ମନ୍ଦିର ଡୋନେସନ୍ ଦିଆ।
ଆଚ୍ଛା, ମନ୍ଦିରର ଉନ୍ନତି ଲାଗି।
ଆଜ୍ଞା।
ପୂଜା କରିବା ପାଇଁ ମୁଁ ଅନୁରୋଧ କରୁଛି ମାନନୀୟ ଆମ ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର ମହାଶୟଙ୍କୁ।
ଆମେ ନିଜେ ସୁସ୍ଥ ହେମା, ନିଜେ କର୍ମା, ନିଜେ ସୁସ୍ଥ ହେମା। ଅନ୍ୟ ଲାଗି ଆମେ ନାଇଁ କରବାକେ। ଯେନ୍ତା ଆମେ ଖାଇଲେ ଆମର ପେଟ ପୁରବା କି ନି, ହେନ୍ତା ଯୋଗ କର୍ମା ବେଲେ ଆମେ ନିଜେ ସୁସ୍ଥ ହେମା। ଏତ୍କି ଭାବିକରି ଯେନ୍ତା ଆମେ ଡେଲି।